ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ ଯେ ନାଗନାଡ଼ି ଦୋଷ ସମ୍ପର୍କରେ। ଅନେକ ଦର୍ଶକ ବନ୍ଧୁ ଅଛନ୍ତି ଯେଉଁମାନଙ୍କ ମନରେ ଏଇ ନାଗନାଡ଼ି ସମ୍ପର୍କରେ ଅନେକ ଭ୍ରମାତ୍ମକ ଧାରଣା ରହିଛି ଯେ ନାଗନାଡ଼ି ଦୋଷ ରହିଲେ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ରୁହେ ନା ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ଲାଗେ। ଏଭଳି କଥା ଠିକ୍ ନୁହେଁ ଦର୍ଶକ ବନ୍ଧୁ। ନାଗନାଡ଼ି ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ। ନାଗନାଡ଼ି ଦୋଷ ଥିଲେ ଆମର ସାଧାରଣତଃ ନାଗନାଡ଼ି ତିନି ପ୍ରକାରର ଥାଏ, ଆପଣମାନେ ଜାଣନ୍ତି। ଗୋଟିଏ ହେଉଛି ଆପଣଙ୍କର କ୍ରୋଡ଼ ନାଡ଼ି, ଗୋଟିଏ ହେଉଛି ମଧ୍ୟନାଡ଼ି, ଆଉ ଗୋଟିଏ ହେଉଛି ପୃଷ୍ଠ ନାଡ଼ି। ତେଣୁ ଏଇ ଯେ ତିନୋଟି ନାଡ଼ି ରହୁଛନ୍ତି, ଆମର ନକ୍ଷତ୍ର ଗୁଡ଼ିଏ ଧାଡ଼ି ଧାଡ଼ି କରି ଲେଖା ହେଇଥାନ୍ତି। ତିନୋଟି ଧାଡ଼ି ଥାଆନ୍ତି, ନକ୍ଷତ୍ରର ତିନୋଟି ଧାଡ଼ି ଥାଆନ୍ତି। ଏ ଯେ ନକ୍ଷତ୍ରର ତିନି ଧାଡ଼ିକୁ ଆମର ସାଧାରଣତଃ ନାଗନାଡ଼ି ବୋଲି ଆମେ ଜାଣିଥାଉ। ତେଣୁ ଏ ଯେ ନାଗନାଡ଼ି ଦୋଷ ଯଦି ରହେ, ଯଦି ପୃଷ୍ଠନାଡ଼ିରେ ବର ଏବଂ କନ୍ୟା ଉଭୟଙ୍କର ପୃଷ୍ଠନାଡ଼ିରେ ରହିଯାଏ ଉଭୟଙ୍କର ନକ୍ଷତ୍ର, ତାହେଲେ ଏପରି କ୍ଷେତ୍ରରେ କ'ଣ ହୁଏ ନା ଶାରୀରିକ ଅସୁସ୍ଥତା ଆସିଥାଏ। ବିବାହ ଉପରାନ୍ତେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ଅସୁସ୍ଥତା କାହାରି ନା କାହାରି ଉତ୍ପନ୍ନ ହେବାର ସମ୍ଭାବନା ରହିଥାଏ ପୃଷ୍ଠନାଡ଼ି ଦୋଷରେ। ଆଉ ଗୋଟେ ଥାଏ କ୍ରୋଡ଼ ନାଡ଼ି। କ୍ରୋଡ଼ ନାଡ଼ିରେ କ'ଣ ହୁଏ? ଯଦି କ୍ରୋଡ଼ ନାଡ଼ିରେ ବରର ଏବଂ କନ୍ୟାର ଯଦି ଉଭୟଙ୍କର ନକ୍ଷତ୍ର କ୍ରୋଡ଼ ନାଡ଼ି ଅନ୍ତର୍ଗତ ହୋଇଯାଉଛି, ତାହେଲେ ଏପରି କ୍ଷେତ୍ରରେ ସନ୍ତାନ ସନ୍ତତି ଉତ୍ପନ୍ନ ହେବାରେ ବା ସନ୍ତାନ ସୁଖ ପାଇବାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଆଉ ଗୋଟେ ଥାଏ ମଧ୍ୟନାଡ଼ି। ମଧ୍ୟନାଡ଼ିଟି ଅଧିକ ଦୋଷାବହ ବୋଲିକିରି ଆମେ ଜାଣିଥାଉ। ମଧ୍ୟନାଡ଼ିରେ କ'ଣ ହୁଏ ନା ମଧ୍ୟନାଡ଼ିରେ ଯଦି ବରକନ୍ୟାଙ୍କର ନକ୍ଷତ୍ର ରହିଯାଆନ୍ତି, ତାହେଲେ ଏପରି କ୍ଷେତ୍ରରେ ବିନାଶ ଦୋଷ ଲାଗିଥାଏ। ଅର୍ଥାତ୍ ସ୍ୱାମୀ କିମ୍ବା ସ୍ତ୍ରୀ, ପତି କିମ୍ବା ପତ୍ନୀ କାହାରି ହେଲେ ଅଗ୍ରପଶ୍ଚାତ ମୃତ୍ୟୁ ହେବାର ସମ୍ଭାବନା ବଢ଼ିଯାଇଥାଏ ବୋଲି ଆମର ମହର୍ଷି ବରାହମିହିର ତାଙ୍କର ଶାସ୍ତ୍ରରେ ସେ କହିଛନ୍ତି। ତେବେ ଆମର ଯଦି ବରକନ୍ୟାଙ୍କର କ୍ରୋଡ଼ ଏବଂ ପୃଷ୍ଠନାଡ଼ିରେ ଯଦି ବରକନ୍ୟାଙ୍କର ନକ୍ଷତ୍ର ରହୁଛି, ତାହା ଏତେ ଦୋଷାବହ ନ ହୋଇ ଯଦି ମଧ୍ୟନାଡ଼ିରେ ବରକନ୍ୟାଙ୍କର ନକ୍ଷତ୍ର ରହିଯାଉଛି, ତାହା ଅଧିକ ଦୋଷାବହ ବୋଲି ଆମେ ଜାଣୁଛେ। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ଆସେ, ଯଦି ଆମର ବାହାଘର ସ୍ଥିରୀକୃତ ହୋଇଯାଇଛି, ମନୋନୀତ ହୋଇଯାଇଛି, ତାହେଲେ ଏଇ ମଧ୍ୟନାଡ଼ି ଦୋଷ ହେଉ କିମ୍ବା ପୃଷ୍ଠନାଡ଼ି କ୍ରୋଡ଼ ନାଡ଼ିର ଦୋଷ ହେଉ, ଏଥିପାଇଁ କ'ଣ ଆମେ ବାହାଘର ଭାଙ୍ଗିଦେବା? ଦର୍ଶକ ବନ୍ଧୁ, ଏଇ କ୍ଷେତ୍ରରେ ମୁଁ ଟିକେ ଦୁଃଖର ସହିତ କହିବାକୁ ଚାହିଁବି, ଟିକେ ଅନୁତାପର ବିଷୟ, ଟିକେ ପରିତାପର ବିଷୟ ଯେ ଅନେକ ବ୍ୟକ୍ତି ଯେଉଁମାନେ ଜ୍ୟୋତିଷୀମାନଙ୍କର ପରାମର୍ଶ ନିଅନ୍ତି ଏବଂ ଜ୍ୟୋତିଷୀମାନେ ସିଧାସଳଖ ମନା କରିଦିଅନ୍ତି ଯେ ମଧ୍ୟନାଡ଼ି ଦୋଷ ରହିଛି ବା କ୍ରୋଡ଼ ନାଡ଼ି, ପୃଷ୍ଠ ନାଡ଼ିର ଦୋଷ ରହିଛି, ନାଗନାଡ଼ି ଦୋଷ ଆସିଯାଉଛି, ବାହାଘର ଏଠି କର ନାହିଁ, ବାହାଘର ଭାଙ୍ଗି ଦିଅ। କିନ୍ତୁ ଦେଖାଯାଏ ଯେ ବିବାହ ଯୋଗ୍ୟ ଯେଉଁ ପୁତ୍ରକନ୍ୟା ଥାଆନ୍ତି, ସେମାନଙ୍କର ଅଭିଭାବକମାନେ ରାଜି ଥାଆନ୍ତି ଏଇ ପ୍ରସ୍ତାବ ଉପରେ ବାହାଘର କରିବା ପାଇଁ। ଏଣେ ଜ୍ୟୋତିଷୀ ମନା କରିଦିଅନ୍ତି ଯେ ମଧ୍ୟନାଡ଼ି, କ୍ରୋଡ଼ ନାଡ଼ି, ପୃଷ୍ଠ ନାଡ଼ି ଅର୍ଥାତ୍ ନାଡ଼ି ଦୋଷ ରହୁଛି, ବାହାଘର କର ନାହିଁ। ତେଣୁ ଏପରି କ୍ଷେତ୍ରରେ ଅନେକ ଲୋକ ହତାଶ ହେଇଯାଆନ୍ତି।
ଯାହାକୁ ମୁଁ ଦୁଃଖର ବିଷୟ, ଅନୁତାପର ବିଷୟ, ପରିତାପର ବିଷୟ ବୋଲି ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ। ଏ ନାଡ଼ି ଦୋଷ କ'ଣ ରହିଲେ ଆମେ ଆଉ ବାହାଘର କରିବା ନାହିଁ? ହଁ ଦର୍ଶକ ବନ୍ଧୁ, ଏ ନାଡ଼ି ଦୋଷ ଥାଇକିରି ମଧ୍ୟ ଆମେ ବିବାହ କରିପାରିବା, ବିବାହ ଯୋଗ୍ୟ ପୁତ୍ରକନ୍ୟାଙ୍କର ବିବାହ କରିପାରିବା। ତେବେ ଏଇ ନାଡ଼ି ଦୋଷ ଖଣ୍ଡନ ହେବ କେମିତି? ଯଦି ବରକନ୍ୟାଙ୍କର ନାଡ଼ି ଦୋଷ ରହିଛି, ଏ ନାଡ଼ି ଦୋଷ ଖଣ୍ଡନ ହେବ କେମିତି? ଏହି ପ୍ରସଙ୍ଗରେ କଥା ପ୍ରବାହକୁ ଆମେ ଆଗକୁ ନେବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓକୁ ଆପଣମାନେ ନୂଆ କରି ଭିଜିଟ୍ କରିଛନ୍ତି, ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲକୁ। ତେବେ ଆସନ୍ତୁ ଜାଣିବା ଏଇ ନାଗନାଡ଼ି ଦୋଷ ଖଣ୍ଡନ ହେବ କେମିତି। ଏଇ ନାଗନାଡ଼ି ଦୋଷ ଖଣ୍ଡନ ହେବା ପାଇଁ ଆମକୁ ଆଉ କେତେ ଗୁଡ଼ିଏ ଦିଗକୁ ଅନୁଧ୍ୟାନ କରିବାକୁ ପଡ଼ିବ। ସେଇଟି ହେଉଛି ମଣ୍ଡଳ ଗଣନା। ମଣ୍ଡଳ ଗଣନାରେ ଆମର କ'ଣ କରାଯାଏ ନା, ସାଧାରଣତଃ ମଣ୍ଡଳ ଗଣନାରେ ଯଦି ଏଇ ନାଗନାଡ଼ି ଦୋଷ କଟି ଯାଉଥାଏ, ତାହେଲେ ଆମର ନାଗନାଡ଼ି ଦୋଷ ଆଉ ବଳବତ୍ତର ରହେ ନାହିଁ। ତେଣୁ ଏପରି କ୍ଷେତ୍ରରେ ବାହାଘର କରାଯାଇ ପାରିବ। ମଣ୍ଡଳ ଗଣନା କ'ଣ ନା, କନ୍ୟା ନକ୍ଷତ୍ରରେ ଆମେ 1 ଯୋଗ କରି ତାକୁ 5 ଥର 2 ଗୁଣ କରିବା ଏବଂ ବରର ନକ୍ଷତ୍ରରୁ 1 ବିୟୋଗ କରି 5 ଥର 2 ଗୁଣ କରିବା ଏବଂ ଉଭୟ ସଂଖ୍ୟାକୁ ଆମେ କ'ଣ କରିବା ନା 27 ଦ୍ୱାରା ଭାଗ କରିବା। ଭାଗଶେଷ ଦୁଇଟି ସଂଖ୍ୟାର ଯାହା ହେଲା, ସେଇ ସଂଖ୍ୟାକୁ ଆମେ 5 ଦ୍ୱାରା ସେଇ ଭାଗଶେଷ ସଂଖ୍ୟା ଦୁଇଟିକୁ ଯୋଗ କରିକିରି ଆମେ 5 ଦ୍ୱାରା ଭାଗ କରିବା ଏବଂ ଆମେ ଭାଗ ଶେଷକୁ ଦେଖିବା। ଭାଗଶେଷ ଯଦି 1 ଆସିଲା ବା 0 ରହିଲା, ତାହେଲେ ଏହା ବାୟୁମଣ୍ଡଳ ହେଲା। ଯଦି 2 ରହିଲା, ତାହେଲେ ବାରୁଣୀ ମଣ୍ଡଳ ହେଲା। ଯଦି 3 ରହିଲା, ଅଗ୍ନିମଣ୍ଡଳ ହେଲା। ଭାଗଶେଷ ଯଦି 4 ରହିଲା, ତାହେଲେ ମାହେନ୍ଦ୍ର ମଣ୍ଡଳ ହେଲା। ତେଣୁ ଏଠି ବାୟୁମଣ୍ଡଳ ଏବଂ ଅଗ୍ନିମଣ୍ଡଳରେ ବିବାହ ବର୍ଜନୀୟ। ଅର୍ଥାତ୍ ଏଠି ଏ ଯେ ନାଗନାଡ଼ି ଦୋଷ ଖଣ୍ଡନ ହେଉନାହିଁ ବୋଲି ମଣ୍ଡଳ ବିଚାରରୁ ଆମେ ଜାଣିଲେ। ଯଦି ଆମର ମଣ୍ଡଳ ବିଚାରରେ ଯଦି ବାୟୁମଣ୍ଡଳ ଅଗ୍ନିମଣ୍ଡଳକୁ ଛାଡ଼ିକିରି ଯଦି ବାରୁଣୀ ମଣ୍ଡଳରେ, ମାହେନ୍ଦ୍ର ମଣ୍ଡଳରେ, ବାୟୁମଣ୍ଡଳରେ ଯଦି ଆମର ଭାଗଶେଷ ଆସିଗଲା, ତାହେଲେ ଏଠି ମଧ୍ୟନାଡ଼ି ଦୋଷ, କ୍ରୋଡ଼ ନାଡ଼ି ଦୋଷ ଏବଂ ପୃଷ୍ଠ ନାଡ଼ି ଦୋଷର ମୂଲ୍ୟ ଆଉ କିଛି ରହିଲା ନାହିଁ, ଅର୍ଥାତ୍ ନାଗନାଡ଼ି ଦୋଷ ଖଣ୍ଡନ ହୋଇଗଲା। ତେବେ ଏପରି କ୍ଷେତ୍ରରେ ଆପଣ ମଧ୍ୟ ଦେଖିପାରନ୍ତି, ଆପଣଙ୍କର ଓଡ଼ିଶା କୋହେନୂର ପ୍ରେସ୍ ପଞ୍ଜିକାର ଯେ ବିବାହ ଦଶମେଳକ ଯେଉଁ ଦିଆଯାଇଛି, ସେଥିରେ ଆପଣ ଦେଖିପାରନ୍ତି ପଣ୍ଡିତମାନଙ୍କର ବିଚାରକୁ ଲେଖାଯାଇଛି, ବିବାହ ଦଶମେଳକରେ ଆବଶ୍ୟକ ସ୍ଥଳେ ସମସ୍ତ ଦୋଷର ପ୍ରତିକାର ନିମିତ୍ତ କ'ଣ ସବୁ ପ୍ରତିକାର କରାଯାଇପାରିବ। ଯେମିତିକି ବିବାହ ବେଦୀ ଉପରେ ବେଦାଙ୍ଗୀ ବ୍ରାହ୍ମଣଙ୍କୁ ବା ପୁରୋହିତଙ୍କୁ ଆପଣ କଂସା ପାତ୍ରରେ ତଣ୍ଡୁଳ, ଗାବ ଭାବରେ ଗୁଡ଼, ସୁବର୍ଣ୍ଣ ଭାବରେ ହଳଦୀ, ବସ୍ତ୍ର, ଦକ୍ଷିଣା ଆଦି ବେଦାଙ୍ଗୀ ବ୍ରାହ୍ମଣକୁ ଆପଣ ଯଦି ଦାନ ଦେଇ ବ୍ରାହ୍ମଣଙ୍କର ଆଶୀର୍ବାଦ ନେଇ ବା କୁଳପୁରୋହିତଙ୍କର ଆଶୀର୍ବାଦ ନେଇକରି ଆପଣ ଯଦି ବିବାହ କରନ୍ତି, ତାହେଲେ ଆମର ଯେ ଗଣଦୋଷ, ବର୍ଣ୍ଣଦୋଷ, ଷଡ଼ାଷ୍ଟକ ଦୋଷ, ନାଗନାଡ଼ି ଦୋଷ, ବର୍ଣ୍ଣ ଦୋଷ, ସମସ୍ତ ଦୋଷର ପ୍ରତିକାର ହେଇଯାଇପାରେ। ତାହେଲେ ଏବେ ଆପଣ କ'ଣ ଚିନ୍ତା କରୁଛନ୍ତି ଦର୍ଶକ ବନ୍ଧୁ, ଯେ ଏଇ ନାଗନାଡ଼ି ଦୋଷ ପାଇଁ ଆମେ ବାହାଘର ଭାଙ୍ଗି ଦେବାଟା, ଗୋଟିଏ ଘରଟିଏ ଯୋଡ଼ି ହେବା କେତେ କଷ୍ଟ ହେଉଛି ଆଜ୍ଞା, ବାହାଘରଟି ଭାଙ୍ଗି ଦେବାଟି 5 ମିନିଟ୍ ସମୟ ଲାଗୁନି ନା? ତେଣୁ ଆପଣ କ'ଣ ଚିନ୍ତା କରୁଛନ୍ତି? ଯଦି ମୋର ବ୍ୟାପକ ହେଇଯାଉଛି, ମୋର ଭିଡ଼ିଓ ଆଲୋଚନା କଲେ ପ୍ରସଙ୍ଗ ତ ଅନେକ ଆଲୋଚନା ବ୍ୟାପକ ହେଇପାରିବ। ତେବେ ଆପଣଙ୍କର ମତାମତ କ'ଣ? ଯଦି ଏଇ ପ୍ରସଙ୍ଗରେ ଆପଣ ଆଉ ଅଧିକ କିଛି ଜାଣିବାକୁ ଚାହାନ୍ତି ବିସ୍ତୃତ ଭାବରେ ତଥ୍ୟ, ତାହେଲେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି। ଏଇ ବିବାହ ମେଳକରେ ନାଗନାଡ଼ି ଦୋଷ କ'ଣ, ଗଣ, ବର୍ଣ୍ଣ ଏବଂ ବର୍ଗ ଏସବୁ ଗୁଡ଼ିକ କ'ଣ, ଏହାର ମାନେ କ'ଣ, ଏଗୁଡ଼ିକ କାହିଁକି ମେଳକ କରାଯାଏ, ଏଇ ମେଳକ ଦ୍ୱାରା ଏହା ଆମର ବୈବାହିକ ଜୀବନ ଉପରେ ଏହାର ପ୍ରକୃତରେ କି ପ୍ରଭାବ ପଡ଼ିଥାଏ ନ ପଡ଼ିଥାଏ, ଏ ସମସ୍ତ ତଥ୍ୟ ଉପରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବି। ତେବେ ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।